ଆମ ଅଙ୍କଲକୁ ପଚାରିବୁ ଯେ ଆଜି ରୋଷେଇରେ କ'ଣ କ'ଣ ଆଜି ଆଇଟମ୍ ହେଇଛି। ଆଜି କ'ଣ କ'ଣ ଆଜି ଆଇଟମ୍ ହେଇଛି ଦାଦା?
ଯେହେତୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ଅନ୍ନକୂଟ କରାଯାଉଛି। ସାଧା ଏଠି ଭାତ, ଡାଲମା, ଖଟା, ସେଠି 1200 ଲୋକ ପାଇଁ ଆୟୋଜନ କରାଯାଉଛି। ସନ୍ଧ୍ୟା 6ଟାରେ ଆରମ୍ଭ ହେବ, ତାପରେ ରାତି 12ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଚ୍ଛା, ଆଉ ନାଚ କେତେବେଳେ ଆଡ଼ି ଷ୍ଟାର୍ଟ ହେବ?
12ଟା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଆଚ୍ଛା, ରାତି 12ଟାରେ?
ରାତି 12ଟାରେ, ଯେହେତୁ ଗୁରୁବାର ଅଛି, ରାମଲୀଳା ପଡ଼ିବ ତ। ତେଣୁକରି ପରମ୍ପରାକୁ ଜଗିକି ନାଚ କରାଯାଉଛି।
ଆଚ୍ଛା, ଆଉ ପ୍ରସାଦ ସେବନ କେତେ ଅଛି କରିବେ ସେ ଲୋକ ସବୁ?
ସମୟ 7:30, 6ଟା ଭିତରେ ହେବ, 6ଟା 6:30 ଭିତରେ।
ୟାର ସବୁ ସରିଲା ପରେ ବୋଧେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଲୋକ ଯେହେତୁ ଅଧିକ ଲୋକ ନିମନ୍ତ୍ରଣ କରାଯାଇଛି, ସେମାନେ ଆସୁ ଆସୁ ସମୟ 10ଟା, 10:30, 11ଟା ହେଇଯିବ। ସେ ଭିତରେ ଆର 12ଟାରେ ଆରମ୍ଭ କରିବାକୁ ଚେଷ୍ଟା ଚାଲିଛି।
ଠିକ୍ ଅଛି ଆଜ୍ଞା। ଆମର ଯେହେତୁ ଏମିତି 12 ବର୍ଷ ହେଲା ଚାଲିଛି, ତ ଆଜି ବିଶ୍ୱକର୍ମା ଆଜି ଲାଷ୍ଟ, ସବୁ ଅନ୍ନକୂଟ ଆଜି ତ ଶେଷ। ତାପରେ ସବୁ ସରିଯିବ, ନାଚ ବାଚ ସବୁ ସରିଗଲା ପରେ ଯାଇ ସବୁ ଟେଣ୍ଟ ଫେଣ୍ଟ ସବୁ ନେଇକି ପଳେଇବେ। ଯେ ସବୁ ଟେଣ୍ଟ ଆଣିଥିଲା ସବୁ ନେଇକି ପଳେଇବେ। ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି। ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥିବେ। ମୁଁ ଗୋପାଳ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ତ ମୁଁ ସକାଳେ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ଗୋଟେ ଅଲଗା କିଛି କାମ ଥିଲା, ସେଇଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ତ ଏବେ ଆମ ଗାଁରେ ଆଜି ବିଶ୍ୱକର୍ମା ପୂଜା 4 ଦିନ ହେଲାଣି, ତ ନାଚ ବାଚ ସବୁ ରେଡ଼ି ହେଇଗଲାଣି। ରେଡ଼ି ହେଲା ପରେ ତ ମୁଁ ଟିକେ ଆବସେଣ୍ଟ ଥିଲି, ମୁଁ ଡ୍ୟୁଟିରେ ଟିକେ ଉପସ୍ଥିତ ହେଇପାରିନଥିଲି। ତ ଆଜି ଆମର ଲାଷ୍ଟ ପୂଜା ଯେହେତୁ ସବୁ ଭାଇ ବନ୍ଧୁମାନେ ସବୁ ବସିଛନ୍ତି ଏମିତି ଚୌକିରେ, ଇଏ ଗୋଡ଼ ଧୋଇ ଦେଇଛି, ଇଏ ତାଙ୍କ ଖାତାରେ କ'ଣ ପଇସା ପଳେଇଛି, ପୁରା ଲାଗି ପଡ଼ିଛି। ଇଏ ବି ସମସ୍ତେ ବସିଛନ୍ତି, ପୁରା ଚେୟାର ଫେୟାର ପୁରା ରେଡ଼ି, ଏମିତି ସବୁ ଭିଉ ଅଛି। ଆଉ ତ ଦେଖିବା, ଆଗକୁ ଟିକେ ମାଡ଼ି ଚାଲିବା, ମୂର୍ତ୍ତି ଦେଖିବା, ଷ୍ଟେଜ୍ ଦେଖିବା, ତ ନାଚ ବି ହେଉଛି ସେପଟେ ସବୁ ଦେଖିବା। ଅଲରେଡ଼ି ଆମର ସବୁ ଷ୍ଟେଜ୍ ପାଖକୁ ସବୁ ଅତିଥିମାନେ ସବୁ ପଳେଇ ଆସନ୍ତି, ଦେଖେଇ ଦେଉଛି। ସବୁ ଅତିଥିମାନେ ସବୁ ବୃନ୍ଦ ବସିଛନ୍ତି। ଇଏ ଆମ ଏଇଟା ଷ୍ଟେଜ୍ ହେଉଛି, ଷ୍ଟେଜ୍ ହେଉଛି ବାବା କପିଳେଶ୍ୱର ଲାଇଟ୍ ହାଉସ୍, ଅଖାରିଆ ଓଡ଼ଗାଁ ନୟାଗଡ଼ର। ଏମିତି ଅଛି ଷ୍ଟେଜ୍ଟା, କିଛି ପୁରା ଭ୍ୟୁ, ପୁରା ଚେୟାର ପଡ଼ିଯାଇଛି। ଗୋଟେ ସାଇଡ଼୍ ଦେ, ଚେୟାର କିଛି ପଡ଼ିଯାଇଛି, ଦେଖିପାରୁଥିବେ। ଏପଟେ ଯେଉଁ ଅତିଥିମାନେ ବସିଛନ୍ତି, ଏପଟେ ସବୁ ଆସିବା କିଛି ସମୟ ପରେ। ଦେଖନ୍ତୁ, ଇଏ ମୋ ଭଣଜା ଅଲରେଡ଼ି ପଳେଇ ଆସିଛି ଏଠିକି। ଏ କୁଆଇଛୁ? ହେଁ, ପୁଅ ନାହିଁ, ପୁଅ କୁଆଲା? ଦେଖନ୍ତୁ ଏଠି ଠାକୁର ବିଶ୍ୱକର୍ମା, ଏମିତି ଠାକୁର ଅଛନ୍ତି। ଏମାନେ ସବୁ ପିଲାମାନେ ସବୁ ଗ୍ୟାଦରିଂ ସବୁ ଅଛନ୍ତି ନାଚ ଦେଖିବେ ବୋଲି। ଏ ଭୋଜି ତ ଯେଉଁ ଭୋଜି ହେଉଛି, ଟିକେ ମାଡ଼ି ଚାଲିବା ଭୋଜି ଆଡ଼େ। ଚାଲ। ରୋଷେଇ ସବୁ ଚାଲିଛି। ଏପଟେ ଆମ ଦଦା ଜଣେ ବସିଛନ୍ତି, ଇଏ ଆମର ଉପ ପ୍ରେସିଡେଣ୍ଟ ଥିଲେ। ତ ଜାଳିଛି ଚୁଲି, ପୁରା ହଣ୍ଡା ପୁରା ରେଡ଼ି, ଖାଇବା ରେଡ଼ି ହେଇଯାଇଛି ଭୋଜି। ଗ୍ୟାସ୍ ରୋଷେଇ ହେଇଥାନ୍ତା, କିନ୍ତୁ ଗ୍ୟାସ୍ ଖାଇବା ଅଲଗା ଯେହେତୁ ଏତେ କାଠ ଚୁଲିରେ ରୋଷେଇ ହେଲା। ଏ ଦେଖନ୍ତୁ, ପୁରା ତରକାରୀ ହଣ୍ଡା ପୁରା ଓହ୍ଲି ଯାଇଛି। ଏଇଥିରେ କ'ଣ ଯିବ? ଏଇଥିରେ ଅନ୍ନ, ଏଇଟା କ'ଣ ଅଛି? ଏଇଟା ବି ଅନ୍ନ ଘୋଡ଼ା ହେଇଯାଇଛି ସବୁ। ଗୋଟେ ଖଟା। ରୋଷେଇ ଭାଇ ଆମର ସେପଟେ ବସିଛନ୍ତି। ଆଉ ଦାଦା, ନାଚ ଆଜି ହବ ତ ଟିକେ ଭଲସେ?
ହଁ।
ହଉ, ଆମ ଅଙ୍କଲକୁ ପଚାରିବୁ ଯେ ଆଜି ରୋଷେଇରେ କ'ଣ କ'ଣ ଆଜି ଆଇଟମ୍ ହେଇଛି। ଆଜି କ'ଣ କ'ଣ ଆଜି ଆଇଟମ୍ ହେଇଛି ଦାଦା?
ଯେହେତୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ଅନ୍ନକୂଟ କରାଯାଉଛି। ସାଧା ଏଠି ଭାତ, ଡାଲମା, ଖଟା, ସେଠି 1200 ଲୋକ ପାଇଁ ଆୟୋଜନ କରାଯାଉଛି। ସନ୍ଧ୍ୟା 6ଟାରେ ଆରମ୍ଭ ହେବ, ତାପରେ ରାତି 12ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଚ୍ଛା, ଆଉ ନାଚ କେତେବେଳେ ଆଡ଼ି ଷ୍ଟାର୍ଟ ହେବ?
12ଟା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଆଚ୍ଛା, ରାତି 12ଟାରେ?
ରାତି 12ଟାରେ, ଯେହେତୁ ଗୁରୁବାର ଅଛି, ରାମଲୀଳା ପଡ଼ିବ ତ। ତେଣୁକରି ପରମ୍ପରାକୁ ଜଗିକି ନାଚ କରାଯାଉଛି।
ଆଚ୍ଛା, ଆଉ ପ୍ରସାଦ ସେବନ କେତେ ଅଛି କରିବେ ସେ ଲୋକ ସବୁ?
ସମୟ 7:30, 6ଟା ଭିତରେ ହେବ, 6ଟା 6:30 ଭିତରେ।
ୟାର ସବୁ ସରିଲା ପରେ ବୋଧେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଲୋକ ଯେହେତୁ ଅଧିକ ଲୋକ ନିମନ୍ତ୍ରଣ କରାଯାଇଛି, ସେମାନେ ଆସୁ ଆସୁ ସମୟ 10ଟା, 10:30, 11ଟା ହେଇଯିବ। ସେ ଭିତରେ ଆର 12ଟାରେ ଆରମ୍ଭ କରିବାକୁ ଚେଷ୍ଟା ଚାଲିଛି।
ଠିକ୍ ଅଛି ଆଜ୍ଞା। ଆମର ଯେହେତୁ ଏମିତି 12 ବର୍ଷ ହେଲା ଚାଲିଛି, ତ।
ଆଜି ବିଶ୍ୱକର୍ମା ଆଜି ଲାଷ୍ଟ, ସବୁ ଅନ୍ନକୂଟ ଆଜି ତ ଶେଷ। ତାପରେ ସବୁ ସରିଯିବ, ନାଚ ବାଚ ସବୁ ସରିଗଲା ପରେ ଯାଇ ସବୁ ଟେଣ୍ଟ ଫେଣ୍ଟ ସବୁ ନେଇକି ପଳେଇବେ। ଯେ ସବୁ ଟେଣ୍ଟ ଆଣିଥିଲା ସବୁ ନେଇକି ପଳେଇବେ। ଗାଇଜ୍, ଆଗକୁ ଦେଖିବା କ'ଣ ହେଉଛି। ପୁରା ସମସ୍ତେ ରେଡ଼ି ହେଇଯାଇଛନ୍ତି ଯେହେତୁ। ବାଡ଼ା ହେଇଗଲା ଏବେ ବର୍ତ୍ତମାନ, ଏବେ ରିବନ କଟା ହବ। ମନେ ଉଠିଲି।
ଡବଲ ଗାଡ଼ି, ଡବଲ ଗାଡ଼ି।
ରଞ୍ଜନ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ନୟାଗଡ଼ ନିର୍ବାଚନ ମଣ୍ଡଳୀ। ସମ୍ମାନିତ ଅତିଥି ବସନ୍ତ କୁମାର ପଟ୍ଟନାୟକ, ସଦସ୍ୟ। ସମ୍ମାନିତ ଅତିଥି ଅଜୟ କୁମାର ନାୟକ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଚ୍ୟୁତ ନନ୍ଦ ପଣ୍ଡା, ଓଡ଼ଗାଁ ବ୍ଲକ ସକ୍ରିୟ ତଥା ପୂର୍ବତନ ଜିଲ୍ଲା ପରିଷଦ ଉପସଭାପତି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ପାଣିଗ୍ରାହୀ, ଓଡ଼ଗାଁ ବ୍ଲକ 2 ନମ୍ବର ଜୋନର ପ୍ରମୁଖ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଭଗବାନ ପ୍ରଧାନ, ଓଡ଼ଗାଁ ବ୍ଲକ 2 ନମ୍ବର ଜୋନର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ମହୋଦୟ, ବିଶ୍ୱକର୍ମା ପୂଜା କମିଟିର ସକ୍ରିୟ ସଭ୍ୟ। ଶ୍ରୀଯୁକ୍ତ ପ୍ରଭାତ କୁମାର ପ୍ରଧାନ, ବିଶ୍ୱକର୍ମା ପୂଜା କମିଟିର ସକ୍ରିୟ ସଭ୍ୟ। ଏବଂ ମୁଁ ବର୍ତ୍ତମାନ ବିଶ୍ୱକର୍ମା ପୂଜା କମିଟିର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ଆମର ସମସ୍ତ ଉତ୍ତରାୟ ଦେଇ ସମ୍ମାନିତ କରିବେ।
ଏ ବର୍ତ୍ତମାନ ସମ୍ମାନିତ କରାହେଉଛି। ଗାମୁଛା। ନାଇଁ, ମୁଁ କହିଲା ଭୁଲ ହେଇଯିବ। ଆଣ ଦିଅନି ରେ।
ମୁଁ ବର୍ତ୍ତମାନ ଆଜିର ମଞ୍ଚର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି ସଂକ୍ଷେପରେ ଆମ ପାଖରେ ବକ୍ତବ୍ୟ ରଖିବେ।
ଏଇଟା କ'ଣ? ଫୁଲ, ଫୁଲ, ଫୁଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ମଞ୍ଚ ପରିଚାଳନା କରୁଥିବା ଭାଇ, ଆପଣଙ୍କ ନାଁଟି କହିଲେନି। କାଗଜରେ ଲେଖୁଛନ୍ତି କାହା ନାଁ କେମିତି କ'ଣ ଡାକିବି, ଭାରି ପେସେନ୍ସ ନେଇ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତାପରେ ସମସ୍ତଙ୍କର ପରିଚିତ ତ ଦେଇ ସାରିଲେଣି, ଭାଇ ତ କହିଲି ସଂକ୍ଷେପରେ କହିବା ପାଇଁ, ସଂଖ୍ୟା ବି କମ, ତଥାପି ସଂକ୍ଷେପରେ ରଖିବା। ଆଜି ବର୍ଷ ହେଲା ହେଲାଣି, 12 ବର୍ଷ ହେଲା ହେଲାଣି। ଭଲ ଆଉ ସୁଚାରୁ ରୂପେ ଚାଲୁଛି। ଇଏ ଶୁଣିକି ଆମେମାନେ ସମସ୍ତେ ଖୁସି ଆଉ ଅନୁଭବ କରୁଛୁ ଯେ ଏଇଭଳିଆ ପ୍ରତ୍ୟେକ ଗ୍ରାମରେ ହେବା ଦରକାର। କାହିଁକି ନା ସମଗ୍ର ଓଡ଼ିଶାରେ ପୁରୀ ଲୋକସଭା କ୍ଷେତ୍ର ଆପଣମାନେ ସମସ୍ତେ ଜାଣିଥିବେ।
ଏପଟ ସାଇଡ଼ରେ ଆମର ସମସ୍ତେ
ଜଗନ୍ନାଥ ମନ୍ଦିର ପାଇଁ ପୁରୀ ବିଶ୍ୱ ପ୍ରସିଦ୍ଧ।
ବିଶ୍ୱକର୍ମା ପୂଜାର କମିଟି ଭାଇମାନେ। ଏପଟେ
ସେଇଭଳିଆ ଲୋକସଭା ବାସିନ୍ଦା ଏବଂ ପୁରୀ ଲୋକସଭାରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀ ସିଏ ବି ଅନ୍ୟତମ ଏବଂ ତା ଭିତରେ ଓଡ଼ଗାଁ ଯୋଉ।
ବିନା ଲୋକ ମେ नहीं रहना इधर। ଦେଖନ୍ତୁ, ଯେଉଁ ଭୋଜି ଆମର ଯେଉଁ ଅନ୍ନକୂଟ ହେଇଥିଲା, ତ ଏବେ ଆମେ ଅନ୍ନ ଗ୍ରହଣ କରୁଛୁ, ମାନେ ଖାଉଛୁ। ତ ଭୋଜି ଆଜି ଏମିତି ପ୍ରକାର ହେଇଥିଲା, ଭାତ ଡାଲମା ହେଇଥିଲା ଆଉ ଖଟା ଟିକେ ହେଇଥିଲା। ଆମେ ସବୁ ମିଶିକି ଏବେ ଖାଉଛୁ। ତ ଦେଖେଇ ଦେଉଛି, ଅଧା ଲୋକ ବି ଖାଇକି ପଳେଇଲେଣି। ଏପଟେ ଲେଡ଼ିଜ୍ ଲୋକ ବସିଛନ୍ତି, ଏପଟେ ଏମିତି ଖନ୍ଦାଶାଳ, ଏପଟେ ସବୁ ଏମିତି ବସିଛନ୍ତି, ଅନ୍ନ ଖାଉଛନ୍ତି। ଆମେ ବି ଏଠି ଭୋଜି ବି ଖାଉଛୁ। ତ ଆଉ କାହିଁ ଲେଟ୍ କରିବା, କାହିଁକିନା ଏବେ ଭୋଜି ବି ସରିଗଲାଣି, ଲୋକ ଖାଇସାରିଲେଣି। ଆମେ ଲାଷ୍ଟ ଥର ଆମେ ଖାଉଛୁ। ଭିଡ଼ିଓ କରିପାରିନଥିଲି ଗାଇଜ୍। ଏବେ ତ ବ୍ଲଗ୍କୁ ଶେଷ କରି ଏଇଠି ରଖିବା। ଜୟ ଜଗନ୍ନାଥ।